ରବିବାର ଉତ୍ତରାଖଣ୍ଡ ଚମୋଲିରେ ହୋଇଥିବା ହିମସ୍ଖଳନରେ ଏଯାବତ୍ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 170 ଜଣ ନିଖୋଜ ଅଛନ୍ତି। ଏହି ନିଖୋଜଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ ଶ୍ରମିକ ନାଗାର୍ଜୁନ ଦାସ। ନାଗାର୍ଜୁନଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର କୁଦ ଗାଁରେ। ଚମୋଲିରେ ସେ ଜଣେ କ୍ରେନ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ରବିବାରଠାରୁ ନାଗାର୍ଜୁନଙ୍କ ଫୋନ୍ ଲାଗୁନାହିଁ, ତେଣୁ ଘର ଲୋକ ଭୟରେ ଭାଙ୍ଗି ପଡ଼ିଛନ୍ତି। ଘର ଲୋକଙ୍କ କହିବା ଅନୁସାରେ ରବିବାର ଦିନ 10ଟାରେ ନାଗାର୍ଜୁନଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଏହାପରେ ତାଙ୍କ ଫୋନ୍ ଆଉ ଲାଗିନଥିଲା।
ଉତ୍ତରାଖଣ୍ଡର ଟ୍ରେନ୍ ଚଲାଉଥିଲା। ଆଉ କହୁଛନ୍ତି ଭୂମିକମ୍ପ ହେଲା, କହୁଛନ୍ତି ସୁନାଲି କ'ଣ ହେଲା, ଏଇଭଳିଆ କହୁଛନ୍ତି। ଆଉ ଟ୍ରେନ୍ ଗଡ଼ି ପଡ଼ିଲା ଏମିତି କହୁଛନ୍ତି। ଆମେ ତ ଆଉ କିଛି ସନ୍ଦେହ ପାଉନୁ। ଆଉ କିଛି ତ ଫୋନ୍ ଫାନ୍ କିଛି ଧରୁନାହିଁ କି ସୁଇଚ୍ ଅଫ୍ ତା ମୋବାଇଲ। ରବିବାର ଦିନ 10ଟା ବେଳେ ତା ସାଙ୍ଗରେ କଥା ହେଇଥିନି, ଆଉ ସେଇଠୁ ତ କଥା ହେଇନି। ଆଉ ମୁଁ କେମିତି ମୋ ପୁଅକୁ ଟିକେ ଆଣିକି ମୋ କତିରେ ଦେବା ପାଇଁ ଚାହୁଁଛି, କେମିତି ଯେତେ ଯାଉ ମୋ ପୁଅ ଆସିବ, କତିରେ ପହଞ୍ଚୁ କେମିତି। କାହାକୁ ମୁଁ ଜଣେଇବି? କିଛି ତ ତାର ସନ୍ଧାନ ପାଇନି, ମୁଁ କାହାକୁ ଜଣେଇବି? 3 ମାସର ଛୁଆ ହେଇଛି, କାର୍ତ୍ତିକ ମାସ ଜନ୍ମ ହେଇଛି ତା ପୁଅ, ସେ କାର୍ତ୍ତିକ ମାସ ଗଲା। କେମିତି ମୋ ପୁଅ ମୋ ଘରକୁ ଆସିବ? ମୋ ବାବା ଧନ।
6 ବର୍ଷ ହେଲା ଗଲାଣି, 6 ବର୍ଷ ହେଲା ଗଲାଣି। ଏଥର ଆସିଥିଲା 4 ମାସ ରହିକି ଯାଇକି ପୁଣି ଯାଇକି ପଳେଇଲା ସେଠି ଯାଇକି ଆଣିକି ଏଠି ରହିଛି। ତାପରେ ତ ଏଇ ଘଟଣା ହେଲା। ଆଉ ମୁଁ ଆଉ କ'ଣ କରିବି? ଆଉ ତାର ଯେଉଁ କ'ଣ କହିଲେ, ବାତ୍ୟା ହେଉଛି, ଅମୁକ ହେଉଛି, ଏଇ କଥା କହି ରବିବାର ଦିନ ସେ ତାର ଫୋନ୍ କଲା। ସକାଳେ 10ଟା ବେଳେ ଫୋନ୍ କଲା, 10ଟା 45ର ତାର ଏଇ ଘଟଣା ସବୁ ହେଇଛି। ଆଉ ଜଣେ ପା ସେ ପ୍ରଶାସନକୁ ଜଣାଉଛି, ଆଉ କ'ଣ କହିବ?
କ'ଣ ଚାହୁଁଛନ୍ତି?
ମୋ ପୁଅ କେମିତି ସୁରୁଖୁରୁରେ ଆସିକି ଟିକେ ପହଞ୍ଚିବ, ଏଇ ବ୍ୟବସ୍ଥା କରିବା ନେଇ କହୁଛି, ଆଉ କ'ଣ କହିବି?
ଉତ୍ତରାଖଣ୍ଡରେ କାମ କରୁଥିଲା। ତାପରେ କାଲି ରବିବାର ଦିନ ରାତିରେ ଫୋନ୍ ଆସିଲା। ସାଙ୍ଗ ଫୋନ୍ କଲେ, କହିଲେ ଏଇଭଳିଆ ଘଟଣା ହେଇଛି ଆଉ ଯିବା ଆମେ ସେଠିକି। ତାପରେ ମୁଁ ଆଉ ଏତେ ଇଏ କଲିନି। ତାପରେ ସେଇଠୁ ସିଏ ପୁଣି ସକାଳେ ଫୋନ୍ କଲେ, ସୋମବାର ସକାଳେ ଫୋନ୍ କରିକି କହିଲା, ଆଉ ତୋ ଭାଇ ଅସୁବିଧାରେ ଅଛି, ଆଉ ଯିବା ଆମେ। ତାପରେ ସେ କହିଲାନି କିଛି। ତାପରେ ଯେତେବେଳେ ମୁଁ ଫୋନ୍ କଲି ମୋ ବଡ଼ ଭାଇ କତିକି, ବଡ଼ ଭାଇ ସେଇଠୁ କହିଲା ହଁ ହେଇଛି, ଆଉ ତା ଫୋନ୍ ତ ଲାଗୁନି, ଆମେ ଯେତେ ଚେଷ୍ଟା କଲାବେଳକୁ ଫୋନ୍ ଲାଗୁନି। ଆଉ ତାପରେ ସେଇଠୁ ସିଏ ସେଇଠୁ ତାର ଯେଉଁ କଣ୍ଟ୍ରାକ୍ଟ ଗୋଟେ ନମ୍ବର ଥିଲା, ମୁଁ ଫୋନ୍ କଲାବେଳକୁ ତା ନମ୍ବର ବି ଲାଗୁନି। ସନ୍ଧାନ ଭିତରେ ଅଛି, ଆମେ କେମିତି ଜାଣିବୁ? ସେ ତ ପୁଣି କିଛି ଖବର ଅନୁସାରେ ନାହିଁ, 4-5 ଦିନ ହେଲା ତାଙ୍କ ନମ୍ବର ବି ଲାଗୁନି। ଆମେ ଚାହୁଁଛୁ ମୋ ଭାଇ ଆସି ଭଲରେ ଭଲରେ ଘରେ ପହଞ୍ଚିବା ଦରକାର।
ନାଗାର୍ଜୁନ ବର୍ଷେ ହେବ ବିବାହ କରିଛନ୍ତି ଏବଂ ଘରେ ତାଙ୍କର ବାପା, ମା, ସ୍ତ୍ରୀ ଓ 3 ମାସର ପିଲା ଅଛନ୍ତି। ନାଗାର୍ଜୁନଙ୍କ ନିଖୋଜ ନେଇ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।